ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆଜି ଡ୍ରାଇଭର ମହାସଂଘଙ୍କର ଯେଉଁ ପ୍ରେସ୍ କନଫରେନ୍ସ ରାଜଧାନୀ ଭୁବନେଶ୍ୱରରେ ଆଜି ବର୍ତ୍ତମାନ ପାଇଁ ସରିଯାଇଛି। ଯେଉଁ ପ୍ରେସ୍ କନଫରେନ୍ସଟି ବର୍ତ୍ତମାନ ପାଇଁ ଆଉ 2 ଦିନ 3 ଦିନ ପରେ ଆସନ୍ତା 18 ତାରିଖରେ ଡ୍ରାଇଭର ମହାସଂଘ ଯେଉଁ ମହାପ୍ରଳୟ ଡାକରା ଦେଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ମହାପ୍ରଳୟ ଦେଖାଇ ସାରିଛନ୍ତି, ଯାହାକୁ ନେଇ ସରକାର ପୁରା ଘାଇଲା ହେଇଯାଇଥିଲେ। କିନ୍ତୁ ଆସନ୍ତା 18 ତାରିଖରେ ଅନେକ ଡ୍ରାଇଭର ମାନେ ଆସୁଛନ୍ତି ସାରା ରାଜ୍ୟରୁ। ଏ ଯେଉଁ ମହାସଂଘ ବର୍ତ୍ତମାନ ଏତେ ମାନେ ତତ୍ପର ହୋଇ ଉଠିଛି, ବିଶେଷ କରି ରାଜ୍ୟରେ ଏ ସଂଘ ବର୍ତ୍ତମାନ ଯେଉଁ ଏକ ଗୋଟିଏ ସଂଘ ମାତ୍ର ଅଛି, ଯେଉଁ ସଂଘ ରାଜ୍ୟର ପ୍ରତ୍ୟେକ ବ୍ଲକରେ ତାଙ୍କର ଦବଦବା ଜାହିର କରିଛନ୍ତି। ଆସନ୍ତା 18 ତାରିଖରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସଂଘର ଏ ଡ୍ରାଇଭରମାନଙ୍କୁ, ଯେଉଁମାନେ ସମାଜର ସବୁଠୁ ଅବହେଳିତ, ପ୍ରତ୍ୟେକ ସମୟରେ ସରକାର ଯେଉଁମାନେ କୋଟିପତି ହେଉଛନ୍ତି ସେମାନଙ୍କୁ ଆହୁରି କୋଟିପତି କରୁଛନ୍ତି, ଯେଉଁମାନେ ବାସ୍ତବ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ସମସ୍ତ ପରିବାରରେ ଖୁସି ଆସୁଛି, ରୋଗୀ ମେଡ଼ିକାଲରେ ପହଞ୍ଚୁ ଅବା ସମସ୍ତଙ୍କ ଘରେ ଖାଦ୍ୟପେୟ ପହଞ୍ଚୁ। ଅନେକ ସମୟରେ ଦେଖାଯାଇଛି ଡ୍ରାଇଭରମାନଙ୍କୁ ମଧ୍ୟ ବେଶୀ ହଇରାଣ କରନ୍ତି ରାଜ୍ୟର ପୋଲିସ ପ୍ରଶାସନ। କିନ୍ତୁ ଆଜି ଆମ ସହିତ ଅଛନ୍ତି ସେ ରାଜ୍ୟ ସଭାପତି, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କ'ଣ ଏହା କହିବେ, ରାଜ୍ୟରେ ସବୁ ସଂଘମାନଙ୍କୁ ସରକାର ଭିତରେ ତାଙ୍କ ଡିଲ୍ କରିସାରିଲେଣି, କିନ୍ତୁ ଆପଣ ସଂଘକୁ ପଚାରୁନାହାନ୍ତି, ଏହାର କାରଣ କ'ଣ ରହିଛି? ଆପଣମାନେ ଅପାଠୁଆ ବୋଲିକି ଭାବୁଛନ୍ତି ନା ଡ୍ରାଇଭର ସଂଘ ସେମିତି ଆକ୍ରମଣାତ୍ମକ ରୂପ ନେଇନି ବୋଲି ଭାବୁଛନ୍ତି?
ସାର୍, ଡ୍ରାଇଭର ମହାସଂଘକୁ ତ ମାନେ ଭିତରୁ ଇଏ କରିବାକୁ ଚେଷ୍ଟା କରିପାରିବେନି ଏବଂ କଲେ ମଧ୍ୟ ସେଥିରେ ସଫଳତା ହାସଲ କରିପାରିବେନି। କାରଣ ଆମେ ପ୍ରଥମରୁ କହିଦେଇଛୁ ଯେ ଆମେ ନା କୌଣସି ରାଜନୀତିକୁ ଢୁକିବୁ, ନା କୌଣସି ପାର୍ଟିକୁ ଆମେ ସପୋର୍ଟ କରିବୁ, ନା କୌଣସି ପାର୍ଟିକୁ ବିରୋଧ କରିବୁ। ଆମେ ଡ୍ରାଇଭର, ଆମେ ଆମ ରାସ୍ତାରେ, ଆମେ କିନ୍ତୁ ଆମ ହକ୍ ପାଇଁ ଲଢ଼ିବୁ ପୁରା। ମାନେ ଯେଉଁଟାକି 75 ବର୍ଷ ହେଲାଣି ହେଇନଥିଲା, ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଏବଂ ବର୍ତ୍ତମାନ ଡ୍ରାଇଭର ତାଙ୍କର ହକ୍ ପାଇଁ ନିହାତି ଲଢ଼େଇ ବହୁତ ଜୋରରେ କରିବେ।
ଦେଖନ୍ତୁ, ନିର୍ବାଚନରେ ଡ୍ରାଇଭରଙ୍କୁ ନେଇ ନେତା ମନ୍ତ୍ରୀ ରାତି 12ଟା 1 ପର୍ଯ୍ୟନ୍ତ ବୁଲିଲେ, ସେଇ ଡ୍ରାଇଭରଙ୍କ ସାଙ୍ଗରେ ନେଇକି ଲକ୍ଷ ଲକ୍ଷ ଟଙ୍କା ବାଣ୍ଟିଲେ, ସେଇ ଡ୍ରାଇଭରଙ୍କ ଗାଡ଼ିରେ ଛାଡ଼ି ଦେଇକି ନିଜେ ନେତା ଗାୟବ ହେଇଗଲେ, ଶାଢ଼ୀ ବାଣ୍ଟିଲେ, ଡ୍ରାଇଭର ମଧ୍ୟ ଅନେକ ଜାଗାରେ ମାଡ଼ ଖାଇଲା, ଆଉ ତାଙ୍କରି ମୁଣ୍ଡ ଉପରେ ମାଇକ୍ ଚୁଙ୍ଗା ଲଗାଇକି ଦିନ ମା ନବୀନ ପଟ୍ଟନାୟକ ଫ୍ୟାନ୍ ବୋଲି ଗୀତ ବାଜିଲା। କିନ୍ତୁ ଆପଣମାନଙ୍କ ଡ୍ରାଇଭରମାନେ ମଧ୍ୟ ଏଇ ଇଲେକ୍ସନରେ ସାମିଲ ଥିଲେ, କାହିଁକି ଆପଣମାନେ ଯଦି ଜାଣିଥିଲେ ସରକାର ବାରମ୍ବାର ଆପଣଙ୍କୁ ନିର୍ଯାତିତ କରୁଛି, ଆପଣ କାହିଁକି ନିର୍ବାଚନରେ ସାମିଲ ହେଲେ?
ଆମେ ତ ପ୍ରଥମ କଥା, ଆମେ ତ ଗୋଟେ କର୍ତ୍ତବ୍ୟ ମାନେ କାମରେ ନିହାତି ଅଛୁ, ଯେଉଁଟାକି କିଏ କେଉଁ ମାଲିକର ଗାଡ଼ି ଚଲୁଛି, କେଉଁଠି ଲାଗିଯାଇଛି, କିନ୍ତୁ ଆମକୁ ମନେ ପକାନ୍ତି ଲୋକ ଏତେବେଳେ ଯେତେବେଳେ ତାଙ୍କୁ ଦରକାର ପଡ଼େ ଡ୍ରାଇଭରର। କିନ୍ତୁ ଡ୍ରାଇଭରର କାମ ସରିଲେ ଆମେ ସେଇ ଟାଇପ୍ର ଗୋଟେ ଲୋକ, ଯେଉଁଟାକି ଆମ କାମ ସରିଗଲା ପରେ ଆମର ଭ୍ୟାଲୁ କିଛି ନଥାଏ, ଲୋକ ଯେଉଁଟାକି ଆମକୁ ଛୋଟ ନଜରରେ ଦେଖନ୍ତି। ବୋଲି
ପ୍ରତ୍ୟେକ ସମୟରେ ଦେଖିବା ପାଇଁ ମିଳେ ନେତାମାନେ ଯେତେବେଳେ ଗାଡ଼ିରେ ଯାଆନ୍ତି, ବଡ଼ ବଡ଼ ମିଟିଂକୁ ଯାଆନ୍ତି, ଦୂରକୁ ଯାଆନ୍ତି, ସେମାନେ ବାଟରେ ଶୋଇପଡ଼ନ୍ତି। ଡ୍ରାଇଭର କିନ୍ତୁ ରାତି 1 ହେଉ 2ଟା ହେଉ ନେତାମାନଙ୍କୁ ଆଣିକି ତାଙ୍କ ଘରେ ସୁରକ୍ଷିତ ପହଞ୍ଚାଇ ଦିଏ। ନେତାମାନେ କିନ୍ତୁ ଗାଡ଼ିରେ ଫ୍ଲାଟ୍ ହେଇକି ବଡ଼ ଗାଡ଼ିରେ ଶୋଇପଡ଼ନ୍ତି, ଡ୍ରାଇଭର ଆଖିରେ କିନ୍ତୁ ପଲକ ରହେ ନା, ସିଏ ଶୋଇପାରେନି। ଆପଣମାନେ ଏତେ କଲା ପରେ ସେ ନେତାମାନେ ଆପଣଙ୍କ ପାଇଁ କି ସାମ୍ନାକୁ ଆସିଛନ୍ତି କି?
ସାର୍, ଆଜି ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ଡ୍ରାଇଭରଙ୍କ ସପକ୍ଷରେ କେହି ନାହାନ୍ତି ଏବଂ ଡ୍ରାଇଭର ଭାଇମାନେ ମଧ୍ୟ ସେଥିପାଇଁ ବୁଝି ସାରିଲୁଣି ଯେ ନିଜେ ନିଜ ପାଇଁ ଲଢ଼ିଲେ ଯାଇକି ହେବ। ଏମାନେ ସମସ୍ତେ କେବଳ ଆମକୁ ଆମେ ସେ ୟୁଜ୍ ଆଣ୍ଡ ଥ୍ରୋ, ମାନେ ୟୁଜ୍ କରିଦେଲେ ଆମକୁ ବାସ୍ ସାଇଡ଼୍ କରିଦେବେ। କୌଣସି ଆମ ପାଇଁ ଚିନ୍ତା କରିବାର କାହାରି ଇଏ ନାହିଁ କି କିଏ ଚିନ୍ତା ମଧ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଆଜି ସଂଗଠିତ ହେଇକି ନିଜ ପାଇଁ ନିଜେ ଲଢ଼ିବୁ ବା ନିଜ ପାଇଁ ନିଜେ ଚିନ୍ତା କରିଛୁ।
ଆପଣ ଶେଷ ପ୍ରଶ୍ନ କରିବି, ବର୍ତ୍ତମାନ ପାଇଁ ଯେଉଁ ସଂଘ ରାଜ୍ୟରେ ମୁଣ୍ଡ ଟେକିଛି କିମ୍ବା କେଉଁ ଦଳ ଟେକିଛି, ତାକୁ ସରକାରୀ ଦଳ ଏମିତି ପ୍ଲାନ୍ କରିକି ସେ ସଂଘକୁ ସବୁ ଭାଙ୍ଗି ଦେଇଛନ୍ତି, ଆପଣଙ୍କ ଭିତରେ ସେମିତି କିଛି କରିବା ପାଇଁ ଚେଷ୍ଟା କରିଚାଲିଛି କି?
ସେମିତି ତ କହିପାରିବିନି, କିନ୍ତୁ ଆମକୁ ଚେଷ୍ଟା କଲେ ବି ଭାଙ୍ଗି ପାରିବେନି। କାରଣ ଏଇଠି ପ୍ରତ୍ୟେକ ଡ୍ରାଇଭର ଚାହୁଁଛି ନ୍ୟାୟ, ପ୍ରତ୍ୟେକ ଡ୍ରାଇଭର ଚାହୁଁଛି ଯେଉଁ ମୋର ସୁରକ୍ଷା, ସମ୍ମାନ, ଅଧିକାର ଫେରି ଆସୁ ବୋଲିକି। ଏଠି କୌଣସି ଡ୍ରାଇଭର ସରକାରଙ୍କ କଥାରେ ଯିବେନି କିମ୍ବା ସରକାର ଯଦି ଭାଙ୍ଗିବା ପାଇଁ ବି ଚେଷ୍ଟା କଲେ ବି ଭାଙ୍ଗି ପାରିବେନି ଆମ ସଂଗଠନ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏକ ବଡ଼ ପ୍ରସଙ୍ଗ କହିଛନ୍ତି, କାହିଁକିନା ଡ୍ରାଇଭର ସଂଘଙ୍କର ସ୍ୱାର୍ଥ ରହିଛି, ଏମାନଙ୍କ ପାଇଁ ହଜାର ହଜାର ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ପରିବାର ଜଣେ ଖଟିଲେ ସାତ ସାତଟି କୁଟୁମ୍ବ ମଧ୍ୟ ପରିଚାଳିତ ହେଉଛି, କିନ୍ତୁ ଅନେକ ଲୋକମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛନ୍ତି, ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। କିନ୍ତୁ ଯେଉଁମାନେ ବାସ୍ତବରେ ସମାଜ ପାଇଁ ତାଙ୍କର ତ୍ୟାଗ ବହୁତ, ବଳିଦାନ ବହୁତ, ସେମାନଙ୍କୁ ଏ ସରକାର ବାରମ୍ବାର ଅବହେଳିତ କରିଛି। କେବେ ଶୁଣିବେ ସେଇ 5T ସଚିବ ହୁଅନ୍ତୁ କିମ୍ବା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ସେଇ ସୁଭାଷ ସିଂ, ଯେଉଁ ସୁଭାଷ ସିଂ ଏମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆଜି କଟକର ମେୟର ହେଇଗଲେ, ବହୁତ ଲମ୍ବା ଭାଷଣ ମାରନ୍ତି। ଆଉ ସବୁଠୁ ସର୍ବଶେଷରେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ରାଜ୍ୟରେ କେତେ ଡ୍ରାଇଭର ଅଛନ୍ତି ତାଙ୍କର କିଛି ଲିଷ୍ଟ ପାଇଛନ୍ତି କି? ଆଉ ଡ୍ରାଇଭର ସଂଘ ଆସନ୍ତା 18 ତାରିଖ କ'ଣ କରିବା ପାଇଁ ଯାଉଛନ୍ତି ତାହାର ମଧ୍ୟ କିଛି ପ୍ରମାଣ ତାଙ୍କ ପାଖରେ ଅଛି କି ଏବଂ ତଥ୍ୟ ମଧ୍ୟ ଅଛି କି? ଦର୍ଶକ ବନ୍ଧୁ, ଡ୍ରାଇଭର ସଂଘ ପାଇଁ ଫୋକସ୍ ପ୍ଲସ୍ର ଏ ଯେଉଁ ପ୍ରୟାସ ରହିଛି, ଯେ ପର୍ଯ୍ୟନ୍ତ ଏମାନଙ୍କୁ ନ୍ୟାୟ ନ ମିଳୁଥିବ ସେ ପର୍ଯ୍ୟନ୍ତ ଆଙ୍କ ଲଢ଼େଇରେ ଆମେ ସାମିଲ ରହିବୁ।